ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଗଞ୍ଜେଇ ଚାଲାଣ ରୋକିବାକୁ ଚାଲିଥିବା ସ୍ପେଶାଲ ଡ୍ରାଇଭରେ ଆଜି ପୁଣି ମୋହନା ପୁଲିସକୁ ଆଉ ଏକ ସଫଳତା ମିଳିଛି। ଆଜି ସକାଳ ପ୍ରାୟ 11ଟା 30 ସମୟରେ ଏସ୍ଡିପିଓ ଆର୍ ଉଦୟଗିରିଙ୍କର ନିର୍ଦ୍ଦେଶ ମୁତାବକ ତଥା ମୋହନ ଥାନା ଆଇଆଇସି ଶ୍ରୀ ସୁଜିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଏସ୍ଆଇ ବନ୍ଧୁ ସାରକା ଓ ଥାନାର ଅନ୍ୟ ଷ୍ଟାଫ୍ ସବୁ ଚାନ୍ଦିପୁଟ ଓ ତାରାମାଲା ମଝିରେ ବ୍ଲକିଂ କରିବା ସମୟରେ ଚାନ୍ଦିପୁଟ ପଟୁ ଆସୁଥିବା ଏକ କଣ୍ଟେନର ଟ୍ରକ୍ HR 55 M 5927କୁ ଅଟକାଇ ଚେକ୍ କରିବାରୁ ଉକ୍ତ ଟ୍ରକ୍ର ଡାଲାରେ ଏକ ଗୁପ୍ତ କୋଠରୀ ଥିବା ମିଳିଲା ଓ ଉକ୍ତ ଗୁପ୍ତ କୋଠରୀରେ 21ଟି ପ୍ଲାଷ୍ଟିକ ଜରି ବସ୍ତାରେ ଗଞ୍ଜେଇ ଥିବାର ମିଳିଲା। ମୋହନା ବିଡିଓ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାର ସମୁଦାୟ ଗଞ୍ଜେଇର ପରିମାଣ 610 କେଜି 700 ଗ୍ରାମ ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ଭର୍ତ୍ତି ଟ୍ରକଟିକୁ ଏସ୍କର୍ଟ କରି ନେଉଥିବା ଏକ ମୋଟର ସାଇକେଲକୁ ମଧ୍ୟ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ହରିୟାଣା ରାଜ୍ୟର ଚାରିଜଣ ବିନୋଦ କୁମାର ଶର୍ମା, ଜୟପାଳ ସିଂ, ସୁରେଶ କାଶ୍ୟପ, ବାଳକ ରାମ ଓ ଚନ୍ଦ୍ରଗିରି ଅଞ୍ଚଳର ଦୁଇ ଜଣ ମନୋଜ ବୀର ଓ ସୁକାନ୍ତ ମାଝୀ ସମୁଦାୟ ଛଅ ଜଣଙ୍କୁ ଗିରଫ କରାଯାଇଛି ଓ ସମସ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ମୋହନ ଥାନାରେ ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 167/20କୁ ରୁଜୁ କରାଯାଇଛି ଓ ଏସ୍ଆଇ ପିଙ୍କି ମୁର୍ମୁ ତଦନ୍ତ ଭାର ନେଇଛନ୍ତି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଠାବ କରାଯାଇ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଯେଉଁ ଏସ୍ପି ସାର୍ ଅଛନ୍ତି, ଶ୍ରୀଯୁକ୍ତ ତପନ ପଟ୍ଟନାୟକ ସାର୍, ତାଙ୍କର ଗୋଟେ ଲିଡରସିପ୍ ଚାଲିଛି ଗୋଟେ ବେଆଇନ ଗଞ୍ଜେଇ ଚାଲାଣ ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ଯେଉଁଟା ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆଉ ଆଜି ମୋହନା ପୋଲିସ ଆଉ ଗୋଟେ ସକ୍ସେସ୍ ହାସଲ କରିଛି। ଆଜି ଆମର ଚାନ୍ଦିପୁଟ ଆଉ ଲୁହାଗୁଡ଼ି ମଝିରେ ଯେଉଁ ତରମାଳ ଗାଁ ପୂର୍ବରୁ ଟିକେ ସୁନସାନ ଜାଗାରେ ବ୍ଲକିଂ ଚାଲିଥିଲା। ବ୍ଲକିଂ ବେଳେ ଗୋଟେ ହରିୟାଣା ନମ୍ବର ଗୋଟେ ଟ୍ରକ୍ଟାକୁ ଡିଟେନ୍ କରାଗଲା ଆଉ ଗୋଟେ ଆଗରୁ ଗୋଟେ ବାଇକ୍ ମଧ୍ୟ ଯିଏ ପେଟ୍ରୋଲିଂ ପାଇଁ ଆସିଥିଲା, ତାକୁ ମଧ୍ୟ ଡିଟେନ୍ କରାଗଲା। ସେତେବେଳେ ଯେତେବେଳେ ଦେଖାଗଲା, ସେ ଯେଉଁ ଟ୍ରକ୍ ଭିତରେ ଗୋଟେ ଟିକି ଚେମ୍ବର ଅଛି, ସେ ଭିତରେ 20 ବସ୍ତା, 21 ବସ୍ତା ଗଞ୍ଜେଇ ବସ୍ତା ସବୁ ମିଳିଲା। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ବଂଶୀଧର ଖୋସଲା ସାର୍ଙ୍କର ଉପସ୍ଥିତିରେ ସେଟା ସବୁ ଓଜନ କରାଗଲା। ସମୁଦାୟ ଓଜନ 6 କୁଇଣ୍ଟାଲ 10 କେଜି ହେଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଆଉ ଏଥିରେ ଛଅ ଜଣ ଗିରଫ ହୋଇଛନ୍ତି। ଚାରି ଜଣ ହେଲେ ଆମର ହରିୟାଣା ଅଞ୍ଚଳର, ଆଉ ଦୁଇ ଜଣ ଲୋକାଲ।
ଗଜପତି ଜିଲ୍ଲାର ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।